ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପଲକ। ଆପଣମାନେ ଭାବୁଥିବେ ନା, ଏତେ ଲେଟ୍ରେ କାହିଁ ଭିଡ଼ିଓ ସବୁ ଆସୁଛି? ଏମର୍ଜେନ୍ସି ଥିବାରୁ ଆସିପାରୁନି। ସେ ଭିଡ଼ିଓରେ ଯଦି ଆପଣ ଦେଖିଥିଲେ, ରାବଣ ପଡ଼ିଥିଲା, ଆମେ ବୁଲିବାକୁ ଯାଇଥିଲୁ। ଏଇ ଭିଡ଼ିଓରେ ଦେଖନ୍ତୁ ମୋର ଡ୍ୟାନ୍ସ। ଆପଣଙ୍କୁ ଯଦି ମୋ ଡ୍ୟାନ୍ସଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଯଦି ମୋ ଡ୍ୟାନ୍ସଟା ଭଲ ଲାଗିଲା ତ ନିଶ୍ଚୟ ନିଶ୍ଚୟ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ ଗୀତ ନାଚିଥିଲି ମାଆଙ୍କ ଗୀତରେ। ବହୁତ ସୁନ୍ଦର ଥିଲା ଏ ଗୀତଟି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ନା, ଏ ଗୀତଟା ଏତେ ଏମିତି କାହିଁ ଚାଲୁଛି? ଯେହେତୁ କପିରାଇଟର ବାଜିଯିବ, ସେଥିପାଇଁ ମୁଁ ପୁରା ଜୋର ଜୋର ସ୍ପିଡ଼ ଦେଇଦେଇଛି। ଆପଣମାନେ ଦେଖନ୍ତୁ କେତେ ମୁଁ ସୁନ୍ଦର ଡ୍ୟାନ୍ସ କଲି, ଦେଖିପାରୁଥିବେ। ଆଉ ବାହାରୁ ବି ସବୁ ପିଲା ଆସିଥିଲେ ଡ୍ୟାନ୍ସ କରିବାକୁ। ଆଉ ଖାଉ ଖାଉ ସତରେ ବହୁତ ରାତି ହେଇଯାଇଥିଲା ଘରକୁ ଗଲାବେଳକୁ। ଏଠି ଦେଖନ୍ତୁ ମୋର ଡ୍ୟାନ୍ସ କେତେ ସୁନ୍ଦର ମୁଁ କରୁଛି। ଆପଣମାନେ ଡ୍ୟାନ୍ସ ଦେଖନ୍ତୁ। ସବୁ ସମସ୍ତେ ନାଚିଲେ, ଏମିତିକି ବାହାରୁ ବି ପିଲା ଆସିଥିଲେ ନାଚିବାକୁ, ବହୁତ ଭଲ ଡ୍ୟାନ୍ସ କଲେ। ଏଠି ଦେଖିପାରୁଥିବେ ମୋ ଡ୍ୟାନ୍ସ କେତେ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଧୁନିକ ଗୀତରେ ବି ନାଚିଲି। ଏଇଠି ଦେଖନ୍ତୁ, ଆମ ଝିଅର, ମାନେ ଆମ ଗାଁରେ ଗୋଟେ ଝିଅଟେ ନାଚୁଥିଲା, ମୁଁ ଯାଇକି ତା ସହିତ ନାଚିଲି। ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଧୁନିକ ଗୀତରେ ନାଚିଲି ଆଉ ସବୁ ଛୁଆ ବି ନାଚିଲେ। ଯାଉ ସବୁ ଛୁଆ ନାଚିଲେ, ମୁଁ ଅଳ୍ପ କିଛି ଦେଖେଇଛି ଆପଣଙ୍କ ଆଗରେ, କାରଣ ଆପଣମାନେ ଜାଣିଥିବେ ବେଶୀ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି। ଦେଖିପାରୁଥିବେ ଆପଣ। ତାପରେ ଆମର ଏଇ ଗୋଟେ ଗାଁର ଝିଅଟେ ନାଚିଲା। ଆଉ ତାପରେ ଆପଣ ଜାଣିଛନ୍ତି ଯେ ମୋତେ ପ୍ରାଇଜ୍ ଦିଆହେଲେ। ଆପଣ ଯେଉଁ ଫଟୋଟା ଦେଖିବେ, ସିଏ ହିଁ ଦୁର୍ଗା ପୂଜା ଆଟେଣ୍ଡ କରନ୍ତି। ଏଇଠି ଦେଖନ୍ତୁ, ମୋର ପ୍ରାଇଜ୍ ଦେଲେ। ତାପରେ ଦେଖନ୍ତୁ, ତାପରେ ବର୍ଷାଣି ଆସିଗଲା।